ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଆରମ୍ଭ ହେଲା। ମମତା ଆଜି ଆସିକି ମୋ ସକାଳୁ ନିଦଟାକୁ ଭଙ୍ଗ କରିଛି
ହୁଁ।
ନା, ଅଫିସରୁ ଡାଇରେକ୍ଟ ପଳେଇ ଆସିଛି ଏତେ ଦିନ ପରେ।
ଆଉ ହ୍ୟାଲୋ।
ଆଉ ବୋଉର ତାର ବସିକି ଏଠି ଗପୁଛନ୍ତି, ଚା ପିଉଛନ୍ତି। ମୋର ବି ଏଠି ଚା ଥୁଆ ହେଇଛି। ଆମେ ନା ଚା ପାଟି କରୁଛୁ। ତାପରେ କ'ଣ ଖାଇବା କ'ଣ ନାହିଁ ସବୁ ଦେଖେଇବା ଧୀରେ ଧୀରେ। ଆଉ ନା ତମେ ଏତେ ଦିନ କାହିଁ ଆସିନଥିଲ?
ନାଇଟ୍ ସିଫ୍ଟ କରି କରିକି ମୋ ମୁଣ୍ଡ ଟିଣ ହେଇଗଲାଣି। ଆଜି ସକାଳୁ ଭୂତ ଭଳିଆ ଉଠିକି ନାଇଟ୍ ସିଫ୍ଟ କରିକି ଦେଖୁନ ଭୂତ ଭଳିଆ ପଳେଇ ଯାଇଛି।
ଟି ପାଟି ହଉଛି।
ସକାଳୁ ସକାଳୁ ରାତିରେ ଡ୍ୟୁଟି କରି ସକାଳୁ ସକାଳୁ ଉଠିକି ପଳେଇ ଆସିଛି। ଉଠିକି ଆସିକି ବାପା ହାଇଟ୍ରେ ଶୋଇଛି। ଆଉ କହୁଛି କିଏ ଏଇଟା? ବୋଉ ଗଲା ମମତା। ଏଇ ବୋଉ କବାଟ ଖୋଲି ଦେଇଛି, ସେ ପଳେଇ ଆସିଛି। ଆଉ ନା ମୁଁ କବାଟ ଖୋଲିଲେ ମୁଁ ଜାଣିପାରେ। ହଉ,
ମୁଁ ଭାବିଲି ତମେ ଖୋଲିବ ବୋଲି, ଦେଖିଲା ବେଳକୁ ମାଉସୀ ଖୋଲିଲେ।
ମାଉସୀ ଏବେ ସବୁବେଳେ ଖୋଲୁଛି ସମସ୍ତଙ୍କୁ। ମୁଁ ଶୋଉଛି ସକାଳୁ।
ଆମେ ମାଉସୀ ମୁଖ୍ୟ।
ନାଇଁ, ଏବେ ମୁଁ ସକାଳୁ ଶୋଉଛି। ବୋଉ ତାର କରୁଛି ସବୁ ପା। ବୋଉ ଉଠିକି ତାର କାମ, ଯିଏ କାମ କରିବାକୁ ଆସୁଛି ତାକୁ ଖୋଲୁଛି। ସେ ଗଲା ପର୍ଯ୍ୟନ୍ତ ବି ସେ ତାର ଏଇଠି ବସୁଛି। ମୁଁ ଟିକେ ଶୋଉଛି।
ହଁ।
ହଉ, ଆମେ କ'ଣ କରିବୁ ନା ଚା ଫା ପିଇ ସାରୁ, ରୋଷେଇବାସ କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସବୁ ଦେଖେଇବା। ଆଉ
ଟି ପାଟି ହଉଛି।
ଓକେ।
ହଁ, ଏବେ ଟି ପାର୍ଟି ହେଉଛି। ଏବେ ଚା ଫା ପାର୍ଟି ସବୁ ସରିଗଲା। ଏବେ ମୁଁ ରେଡ଼ି କରୁଛି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଆମର କ'ଣ ବନିବ? ଏଠି ଖାଇବ ବୋଲି ଆସିକି ଏଠି ଗଡ଼ିଲାଣି। ଖାଇବନି?
ଖାଇବି ଯେ, ଟିକେ ରାତି ସିଫ୍ଟ କରିକି ଆସିଛି ତ ଟିକେ ବାଧା।
ନାଇଟ୍ ଡ୍ୟୁଟି କେତେ ଦିନ ହେବ ଏବେ?
ଆଉ ଡିସେମ୍ବର ମାସଟା ସରିଲେ ସରିଲା ଆଉ।
ସରିଲେ ଗୋଟେ ଟେନସନ୍ ଯିବ ନା। ଶୀତ ଦିନରେ ନାଇଟ୍ ଡ୍ୟୁଟି,
କିନ୍ତୁ ଶୀତ ଦିନ ନାଇଟ୍ ଡ୍ୟୁଟିଟା ଭଲ ମତେ।
ଡେ ଡ୍ୟୁଟି ସକାଳୁ ଉଠିକି ଯିବାକୁ କଷ୍ଟ।
ଓହୋ, ଭାରି ଭାରି ବିରକ୍ତ, ଥରିଯିବି ପୁରା।
କି ଶୀତ ଲୋ ଏଠି!
ମତେ ତ ଏବେଠୁ ଶୀତ ଲାଗୁଛି।
ମୋତେ ଲାଗୁଛି ଏଠି ଶୀତ କମ୍ ଦିଲ୍ଲୀ ଠାରୁ।
ଦିଲ୍ଲୀଠାରୁ ନୋଇଡାରେ କମ ଶୀତ ହୁଏ। ତମେ ତ
ଆମ ଘରକୁ ଯେତେବେଳେ ଯାଅ ଦିଲ୍ଲୀ କେମିତି ଲାଗେ?
ତମ ଘରେ ଏଇଟା ତମେ ଜାଣିନ କି ନୋଇଡାରେ କମ ଶୀତ।
ଭଲ ହେଇଛି, ମୁଁ ସେଇଥିପାଇଁ ବା ଆସିଛି ନଇଟା। ଦିଲ୍ଲୀ ଶୀତ ବୋପା
ଦିଲ୍ଲୀଠୁ ନୋଇଡାରେ, କିନ୍ତୁ ଏଠି ବି ହବ।
ହବ ଯେ, କିନ୍ତୁ ଦିଲ୍ଲୀଠୁ କମ୍। ଏଠି ଖରା ପଡୁଛି ଦେଖ।
ହଁ, ଦିଲ୍ଲୀଠୁ
ଆମକୁ ଶୀତ ହେଲେ ବି ଆମେ ଯାଇକି ସେଇଠି ବସିପାରିବା ଟିକେ। ସେଠି ବସିପାରୁଥିଲ?
ତମର ଖରା ପଡୁଛି, ତମର ସେଠି ଖରା ପଡେନି ନା, ଘରକୁ ଘର ଲାଗିଛି ଲାଗିଛି, ଖୁନ୍ଦି ହେଇଯାଇଛି। ଜାଗା କାହିଁ, ଖରା ସୂର୍ଯ୍ୟ କିରଣ ଆସେନି।
ଦେଖନ୍ତୁ, ମମତା ଡାର୍ଲିଂ ଆମର ଏତେ ଦିନ ପରେ ଆସିଛି, ମାସେ ପରେ ଆସିଛି ସିଏ, ପୁରା ମାସେ।
ମାସେ। ହଁ।
ହଁ, ଦଶହରାକୁ ବା ଆସିଥିଲ
ହଁ ଲୋ।
ତମେ ବା ଯାଇକି ଆସିଥିଲ ଦଶହରା ଅଷ୍ଟମୀ ଦିନ ଯାଇଥିଲ, ଦଶମୀ ଦିନ।
ଦଶହରାକୁ ଦଶମୀ ଦିନ ଯାଇଥିଲି, ମଙ୍ଗଳବାର ଥିଲା ଦଶମୀ।
ଦଶମୀରୁ ହିସାବ କର।
ହେଇଥିଲା। କେତେ ତାରିଖ ପଡିଥିଲା କେଜାଣି?
ମୁଁ ମଝିରେ ପଳେଇଥିଲି ବୋଲି, ନହେଲେ ପୁରା ମାସେ, ପୁରା ମାସେ।
ହଁ।
ତ ମୁଁ ଏବେ କ'ଣ ବ୍ରେକଫାଷ୍ଟ ମୁଁ କରୁଛି, ଖାଇବ ହେଲା ଆସିବ। ସିଏ ତାର ସବୁ କରୁଛି। ଆଧରେ ହଁ, ଆଧରେ ଆଉ ଗୋଟେ ଜିନିଷ ପକେଇବାକୁ ଭୁଲି ଯାଇଛି, ଧନିଆ ପତ୍ର ପକେଇବା। ଏଥିରେ ମୁଁ ଅଟା, ବେସନ, ମଇଦା, ସୁଜି ଚାରିଟା ଜିନିଷ ପକେଇଲି। ମଇଦା ଅଳ୍ପ ଟିକେ ପକେଇଛି, ବେଶୀ ପକେଇନି। ଆଉ ଅଟା, ସୁଜି, ମଇଦା, ବେସନ ସବୁ ପକେଇ ଦେଇଛି। ଆକୁ ଆଧରେ ପିଆଜ, କଞ୍ଚା ଲଙ୍କା, ଟିକେ ଜିରା, ଟିକେ ଲଙ୍କାଗୁଣ୍ଡ, ଲୁଣ ପକେଇକିନା ଗୋଳେଇ ଦେଇଛି। ଏବେ ଟିକେ ଖାଲି ଧନିଆ ପତ୍ର ପକେଇବି। ଆକୁ ଚକୁଳି କରିବି, ବୋଉ ଖାଇବ, ମମତା ଖାଇବ। ତ ଏବେ ଚକୁଳି ପଡ଼ିଗଲା ଦେଖନ୍ତୁ। ତା ଆଗ ମମତାକୁ ଦେଇଦେବା, ମମତା ଖାଇଦେବ। ତାପରେ ଯାଇକି ବୋଉ ଠାକୁର ପୂଜା କରିକି ଆସିଲା ପରେ ତାକୁ ଦେବି। ତାପରେ ମୁଁ ଗାଧେଇବାକୁ ଯିବି। ମୁଁ ତାକୁ ପିଠା ଦେଲି, ପିଠା ଖାଇ କହିବ କେମିତି ଲାଗୁଛି।
ଭାରି ଟେଷ୍ଟି, ଭାରି ଟେଷ୍ଟି।
ସତରେ?
ମୁଁ ଜାଣିଛ କେତେ ଦିନ ପରେ ବ୍ରେକଫାଷ୍ଟ କଲି?
କେତେ ଦିନ ପରେ?
ମାସେ ପରେ।
ମାସେ ପରେ ବ୍ରେକଫାଷ୍ଟ କରୁଛି, କାରଣ ନାଇଟ୍ ଡ୍ୟୁଟି ଆସିକିନା ସେ ଶୋଇପଡ଼ୁଛି।
ଭାରି ଟେଷ୍ଟି।
ସକାଳୁ କିଛି ଖାଉନ ନା, ତାହେଲେ ଆସିକି ଶୋଇପଡ଼ୁଛ।
ନା, ବହୁତ।
ତ ଭଲ ଲାଗୁଛି ତ? ତାକୁ ଯାହା ଦେଲେ ସେ କହିବ ଏମିତି, ସବୁ ଜିନିଷ ମୋର ଏମିତି କହିବ।
ନା, ଏଇଟା ବହୁତ ଟେଷ୍ଟି। ଏଇଟା ଟିକେ ବେଶୀ ଟେଷ୍ଟି ହେଇଛି, ବଢିଆ। ମାନେ ସକାଳୁ ବ୍ରେକଫାଷ୍ଟ ପାଇଁ ହେଲ୍ଦି ବି ବଢିଆ।
ହଁ, ବଢିଆ ବା। ସେଦିନ ବା ଟୁଟୁନୁ ଆସିଥିଲା, କରିକି ଦେଲା।
ହଁ, ଆଉ ଗୋଟେ ନିଅ ମମତା।
ନା ଭାଉଜ, ଦିଟା ପେଟ ପୁରା ଭରି ହେଇଯାଉଛି।
ହଉ ହଉ, ବୋଉ ଖାଉଛି, ବୋଉକୁ ପଚାରିବା ଭଲ ଲାଗୁଛି?
First class.
First class. ହଉ ଖା। ଏବେ ଗାଧେଇ ପାଧେଇ ପଳେଇ ଆସିଛି, ଖାଇବା ପିଇବା ମୋର ସରିଗଲାଣି। ଏବେ ଯାଉଛି ରୋଷେଇ ଆରମ୍ଭ କରିଦେଲିଣି ମୁଁ। ଆପଣମାନଙ୍କୁ ଟିକେ ଡେରିରେ ବ୍ଲଗ୍ ଆରମ୍ଭ କଲି। ଏଠି ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଆଉ ମମତା ତାର ଶୋଇଛି, ମୋ ଝିଅ ବି ଆସିକିନା ତାର ବସିକିନା ସେ ଘରେ ଟିଭି ଦେଖୁଛି। ରୋଷେଇ ବସେଇ ଦେଲିଣି ମୁଁ। ଏଥିରେ ଦେଶୀ ଡାଲି ଦେଖନ୍ତୁ, ମୁଁ କିଣିକି ଆଣିଥିଲି ସେ ମାର୍କେଟରୁ, ପୁରା ଚୋପା ଲାଗିଛି ଏ ଡାଲିରେ। 140 ଟଙ୍କା କିଲୋ ଏଇ ଡାଲି ମୁଁ ଆଣିଛି। ଏଥିରେ ଡାଲି ଯାଉଛି ନା ବନେଇବି। ଆଉ ଭାତ ବସେଇ ସାରିଛି, ଭାତଟା ଟିକେ ଡେରି ହେବ ବୋଲି ଆଗ ବସେଇ ଦେଇଛି। ଭେଣ୍ଡି ବେସର ଦେଇକି ଟିକେ ଝୋଳ କରିବି। ଆଉ କ'ଣ କରିବି କ'ଣ ନାହିଁ, ଆପଣ ଏତିକି ଆଗ କରିସାରେ, ତାପରେ ଆଉ କ'ଣ ଡିସାଇଡ଼୍ କରିବି, ଆଉ କ'ଣ ଆଇଟମ୍ କରିବି କି ନାହିଁ। ଷ୍ଟାଣ୍ଡ ଲଗେଇକିନା ଭିଡ଼ିଓ ବନେଇବି ବୋଲି ଆସିଛି। ତ ଏବେ ଡାଲି ଯାଉଛି ବସେଇଦେବି। ଆପଣମାନେ ଦେଖନ୍ତୁ ଆଜି ମୁଁ ରୋଷେଇବାସ ସବୁ କାମ କ'ଣ ସବୁ କରୁଛି। ଜାଣିବି ଫ୍ରିଜ୍ ଉପରଟା ଆଉ ଏଇଗୁଡ଼ା ସବୁ। ତ ଏବେ ଭାତ ଡାଲି ବସେଇଦେଲି କି କାହିଁକିନା ମୋତେ ଇଏ ସବୁବେଳେ ମୋତେ ଫୋନ୍ କରିକି କୁହନ୍ତି, ତୋର ଯେତେ ଡ୍ରେସ୍ ଥିଲେ ବି ତୁ ନାଇଟ୍ ପିନ୍ଧିବୁ, କିନ୍ତୁ ରୋଷେଇବାସ ଯଦି ନଥବ ତମେ ସଜବାଜ ହେଇକି ବସିବ କି ଭଲ ଡ୍ରେସ୍ ପିନ୍ଧିଲ କି ଭଲ ଶାଢ଼ୀ ପିନ୍ଧିଲ, ରୋଷେଇବାସ ଟାଇମ୍ରେ ଭଲ ଶାଢ଼ୀ କି ଡ୍ରେସ୍ ଅଟା ଲାଗିଯାଉଛି, କେତେବେଳେ ଡାଲି ବଘାରିଲା ବେଳକୁ ଡାଲି ଛିଟକା ମାରିକି ଡାଲି ପଡ଼ିଯାଉଛି। ମାନେ ରୋଷେଇ କଲା ବେଳକୁ ମୁଁ ଏଇ ସେଇଥିପାଇଁ ନାଇଟ୍ ପିନ୍ଧିକିନା ସବୁବେଳେ ରୋଷେଇ କରେ। ରୋଷେଇ ସରିଲା ପରେ ଯାଇ ଭଲ ଡ୍ରେସ୍ ପିନ୍ଧେ। ରୋଷେଇ ପୂର୍ବରୁ ମୁଁ ଡ୍ରେସ୍ ପିନ୍ଧେନି, ମାନେ ଭଲ ଡ୍ରେସ୍ ପିନ୍ଧେନି, ଭଲ ହିଁ ଲାଗେନି କି ଡ୍ରେସ୍ ଅସନା ହେଇଯିବ ବୋଲି। ତ ଯାଉଛି ରୋଷେଇ କରିଦିଏ। ଆଉ ଏଇଟାରେ ଖାଲି ସୋରିଷ, ଆ ଦେହରେ ସୋରିଷ ଆଉ ରସୁଣ, ଲଙ୍କା ଆଉ ଜିରା ଟିକେ ପକେଇକି ଯାଉଛି ବାଟିଦେବି। ଆକୁ ଗୋଟା ଗୋଟା ଟିକେ ଭାଜିକି ତାପରେ ମସଲାଟା ଢାଳିକିନା ଆମ୍ବୁଲ ପକେଇବି। ଏଇଟା ଗୋଟେ ଟିକେ କରିବି, ଡାଲି ବଘାରିବି। ଆଉ ମୂଳା ଶାଗ କାଲି ଯେଉଁ ଭାଜିଥିଲି, ପୁଳାଏ ମୂଳା ଶାଗ ହେଇଯାଇଥିଲା, ସେ ଫ୍ରିଜରେ ଥୁଆ ହେଇଛି। ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିବି କି କ'ଣ କରିବି ଦେଖିବି। ଆଉ ହଉ, ଭେଣ୍ଡି ଟିକେ କମ୍ ଅଛି ତ ସେଥିପାଇଁ ଟିକେ ଆଳୁ ବି 2ଟା ଖଣ୍ଡେ ପକେଇଦେଲି, ମାନେ ଗୋଟିଏ ବଡ଼ ଆଳୁ ତ ଟିକେ ଭାଜିଦେଲା ପରେ ଭେଣ୍ଡିଟା ପକେଇଦେବି, ତାପରେ ମସଲା ଦେଇଦେବି। ଆଉ ଟିକେ ସିଝିଲା ପରେ ଆମ୍ବୁଲ ପକେଇକି ଟିକେ ଫୁଟେଇଦେବା। ଆଉ ଟିକେ ଆଳୁ ପକେଇବାର କାରଣ ହେଉଛି ଭେଣ୍ଡି କମ୍ ଅଛି, ନହେଲେ ପକେଇ ନଥାନ୍ତି ଭେଣ୍ଡି ଅଧିକା ଥିଲେ। ଆ ଦେହରେ ରସୁଣ, ଜିରା, ସୋରିଷ ଆଉ ଲଙ୍କା ଆଉ ଗୋଟେ ଛୋଟିଆ ଟମାଟୋ ବି ବାଟିଛି। ଏବେ ଏଇଟା ଟିକେ ଭାଜି ହେଲା ପରେ ଭେଣ୍ଡିଟା, ତାପରେ ସେ ମସଲା ଦେବି। ତ ହେଇଗଲା ଭେଣ୍ଡି ଆଳୁ, ତା ଦେହରେ ମସଲା ଦେଇଦେଲି, ଆଉ ଟିକେ ପାଣି ବି ଆଡ଼୍ କରିଦେବା। ତାକୁ ଲୁଣ ଆଉ ହଳଦୀ ପକେଇକି ନା ଟିକେ ଫୁଟିଲା ପରେ ଆମ୍ବୁଲ ପକେଇବି। ତ ଏପଟେ ଦେଶୀ ଡାଲିଟାକୁ ବଘାରିଦେଲି। ଦେଶୀ ଡାଲି ଦେଖନ୍ତୁ କେମିତି କଳିଆ, ମାନେ ଟିକେ କଲର୍ ଅଲଗା ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଉଛି। ଏଠି ଯାହା ହଉ ମିଳିଗଲା ଗୋଟେ ଜାଗାରେ ଶସ୍ତାରେ, ମୁଁ ନେଇ ଆସିଛି। ଆଉ ଡାଲିର ବାସ୍ନା ପୁରା, ମାନେ କେତେ ବର୍ଷ ପରେ ଗୋଟେ ଡାଲିର ବାସ୍ନା ଆମକୁ ମିଳୁଛି, ନହେଲେ ଡାଲି ଯେଉଁ ବାସ୍ନାଟା ପୁରା ହଜି ଯାଇଥିଲା। ଛୋଟବେଳେ ଆମେ ଯେଉଁ ଡାଲି ଖାଉଥିଲୁ ସେଇଭଳିଆ ବାସ୍ନା ହେଉଛି ଏବେ। ତ ଏଇ ଡାଲିଟା ବଘାରିଦେଲି ଫୁଟଣ ଆଉ ଲଙ୍କା ଦେଇକି। ଏପଟେ ଆମ୍ବୁଲ ପକେଇକି ଆଉ ଟିକେ ଫୁଟିବାକୁ ଛାଡ଼ି ଦେଇଛି। ଡାଲି ଫୁଟିଗଲା ପରେ କାଢ଼ିକି ପାମ୍ପଡ଼ ଛାଣିବି। ଆମର ରୋଷେଇବାସ ସରିଗଲା ସବୁ। ରୋଷେଇବାସ ସରିଲା ପରେ ମୁଁ ବୋଉକୁ ଆଗ ଖାଇବାକୁ ଦେଇଦେଲିଣି। ମମତା ତାର ଶୋଇକି ଉଠିଲେ ଖାଇବ, ସେ କହିଲା ମୁଁ ଏବେ ଖାଇବିନି ଭାଉଜ, ତମେ ସବୁ ଖାଇଦିଅ। ମାନେ ତମେ ସବୁ ମାନେ ରିଚାର ମମତାର ଖାଇବେ ପଛରେ, ଆମେ ବୋଉର ମୋର ଖାଇଦେବୁ। ଯାଉ 2ଟା ବାସନ ତ ବାହାରି ଯାଇଥାଉ, ଏମାନେ ତାଙ୍କର ଉଠିଲେ, ଇଏ ତାର ଉଠିଲେ ଖାଇବ, ସିଏ ବି ତାର 2ଟା ଚକୁଳି ଖାଇଛି, ତାର ଭୋକ ନାହିଁ ସେ କହୁଛି। ତ 2 ଜଣ ଯାକ ସେ ତାଙ୍କର ପିଇସି ଝିଆରୀ ଖାଇବେ। ଆମେ ଏଇନା ଯାଉଛୁ ଖାଇଦେବୁ, କାହିଁକିନା ବାସନ ମାଜିବାକୁ ସେ ପଳେଇ ଆସିବ, ପୁଣି ଡେରି ହେଇଯିବ।
ସେ ଚଞ୍ଚଳ ପଳେଇ ଯାଉଛି ବା।
ବା ଆମେ 2 ଜଣଙ୍କର ତ ବାସନଟା ବାହାରିଯିବ ନା। ଆଉ ମୁଁ ସବୁ ଜାଗାରେ ବାହାର କରିଦେବି, ମୋର ଛୋଟ ଛୋଟ ଜାଗାରେ ସେ କଡ଼େଇ ଫଡ଼େଇ ସବୁ ବାହାର କରିଦେଇକି ଥୋଇଦେବି। ଭଲ ହେଇଛି ତରକାରୀଟା, ଦେଖିଲୁ ତୁ କ'ଣ ନେଇଛୁ କ'ଣ? ମୁଁ ଆମ୍ବୁଲ ଆଣିଲୁନି,
ହଁ ବା, ଏବେ ସବୁ ଆଣିଛି, ଆମ୍ବୁଲ ବି ଖଣ୍ଡେ ଆଣିଛି।
ହେଇବେ ମୋତେ ଦେଇଦେଇଛୁ 2 ଖଣ୍ଡ ଯାକ।
ନାଇଁ, ମୁଁ ଆଣିଛି।
ତ ଆମେ ଖାଇଦେବୁ। ସେଇ କ'ଣ କରିଛି ତ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଏଇ ଝୋଳ କରିଛି, ଭେଣ୍ଡି ଝୋଳ, ଡାଲି, ପାମ୍ପଡ଼, ଶାଗ।
ଭେଣ୍ଡି ଭାଜି ଭାଜି ଭଲ ଲାଗୁନି ବା, ନଷ୍ଟ ହଉଛି।
ଭେଣ୍ଡି ଭଜା ଭଲ ଲାଗୁନି, ପିଆଜ ଦେଇ କଡ଼କଡ଼ିଆ କରି ଭାଜିଲେ ଭଲ ଲାଗିବ। କାହିଁ ଲାଗିବନି?
ଭେଣ୍ଡି ଭଜା ଭଲ ଲାଗେନି, ମୁଁ ଖାଏନି ଜମା।
ତୁ ତତେ ଭଲ ଲାଗେନି, କିନ୍ତୁ ଆମେ ବା ଖାଉ। ହଉ ହଉ ଖା।
ମୋର ଭେଣ୍ଡି ଝୋଳ ବଢ଼ିଆ।
ମାନେ ଦେଖନ୍ତୁ ଏଠି ହେଉଛି ଆମର ଛଟ୍ ପୂଜା ହେଉଛି। ତ ଆମେ ଏଠି ଛିଡ଼ା ହେଇକି ଛଟ୍ ପୂଜା ଦେଖୁଛୁ। ରିଚା ଏଠି ଟିକେ ନାକୁ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ ସେ ତଳେ ସୁଇମିଂ ପୁଲ୍ ପାଖରେ ଛଟ୍ ପୂଜା ସବୁ କରୁଛନ୍ତି ବସିକିନା। ମାନେ ଚାଲନ୍ତୁ ଆମ ସାଙ୍ଗରେ ଯିବା ଟିକେ ତଳକୁ, ଆମ ସାଙ୍ଗରେ ଯିବା ମାନେ ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ। ତ ଆମେ ଯାଉଛୁ ଟିକେ ତଳକୁ, ମମତା, ମୁଁ, ରିଚା ଆଉ ବୋଉ ମମତା ସାଙ୍ଗରେ ଯାଉଛି। ମମତା ମୋତେ ରାସ୍ତା ପାରି କରେଇବ, ମୋତେ ଡର ଲାଗୁଛି, ମୁଁ ଜମା ଯିବିନି।
ହଁ ମ, ତମେ ତ ଗୋଟେ ଚୁଇଁ ପିଲାଟେ।
ମୋତେ ରାସ୍ତା ପାରିବାକୁ ଭାରି ଡର ମାଡ଼େ। କାହାକୁ କାହାକୁ ଡର ଲାଗେ ମୋତେ ସବୁ କମେଣ୍ଟରେ ଜଣେଇବ ହେଲା। ମୋତେ କିନ୍ତୁ ବହୁତ ଡର ଲାଗେ,
ରିଚା କଣ, ମତେ ତ ଜମା ଡର ଲାଗୁନି।
ମୋତେ ଡର ଲାଗେ, ମୁଁ ଭାରି ଡରୁଆଟା ବା। ରାସ୍ତା ପାରି ହେବାକୁ ଡରେ, ଆଉ ସବୁଥିରେ
ମୋ ଚପଲ କାଇଁ?
ଅଛି ସେଠି। ଚାଲ ସାଙ୍ଗମାନେ ଆମେ ଯିବା, ଆମେ ଲିଫ୍ଟରେ ଏଇନା ଅଛୁ। ଚାଲ ଫଟୋ ଉଠେଇବା, ଏଇ ଫଟୋ ଉଠେଇବା, ଚାଲ ଚାରି ଜଣ ଆସ। ଚାଲିଲୁ ଆମେ ତଳକୁ, ଚାଲେ
ଏଇ ତ ମୋର ଭିଡ଼ିଓ ବନାଉନି, ମୁଁ ଟେନସନ୍ ଅଛି।
ଭିଡ଼ିଓ ବନେଇବି ତ ଆଉ। ଚାଲ
ଟେନସନ୍ ଅଛି ମୋର। ଚାଲ।
କି ନା ଇଣ୍ଡିଆ ଜିତିବ ନା ଜିତିବ କି ନାହିଁ ଟେନସନ୍ରେ ସେଇଥିପାଇଁ ରହିଛି। ସେଥିପାଇଁ କହୁଛି ମୋର ଏଇନା ଭିଡ଼ିଓ ବନାଉନି। ଭିଡ଼ିଓ ନ ବନେଇଲେ କ'ଣ ଇଣ୍ଡିଆ ଜିତିବ ନା ଭିଡ଼ିଓ ନ ବନେଇଲେ କ'ଣ ଇଣ୍ଡିଆ ହାରିବ?
ଏଇ ତମର ଏଠି ଗଛ ସବୁ ଲାଗିଗଲାଣି।
ହଁ ଚାଲ ଯିବା, ଜିତିବାର ଥିଲେ ନିଶ୍ଚୟ ଜିତିବ ହେଲା, କିଛି ସନ୍ଦେହ ନାହିଁ।
ସନ୍ଦେହ ନାହିଁ, ସନ୍ଦେହ।
ସାଙ୍ଗମାନେ ଆଙ୍କର ଏପର୍ଯ୍ୟନ୍ତ ଦିବାଲି ସବୁ ସରିନି, ଭଲ ଭଲ
ଆମ ସୋସାଇଟିରେ ବି ଦିବାଲି ଚାଲିଛି। ତମ ସୋସାଇଟିରେ ବି ଖାଲି ତମ ସୋସାଇଟିରେ କାଢି ଦେଇଛି।
ଏମାନଙ୍କର ଦିବାଲି ସରିନି।
ତମ ସୋସାଇଟିରେ ବି ଅଛି ଦେଖୁନ।
ହଁ ଅଛି ପା, ଏମାନଙ୍କର ଦିବାଲି ସରିନି। ମୁଁ ସେଇଆ କହିଲି, ଆମର ତ ଦିବାଲି ହେଇନି, ଆଙ୍କର ସରୁନାହିଁ।
ଏମାନେ ସବୁ କାଢିବେ ବହୁତ ଦିନ ପରେ, 2-3 ମାସ ପରେ।
ତ ଆମେ ଏବେ ଯାଉଛୁ ତଳକୁ, ମୋର ଗୋଟେ ବ୍ଲାଉଜ ସିଲେଇବାକୁ ଦେଇକି ଆସିବି।
ଆଉ ରିଚା କ'ଣ ଖାଇବ, ଆମେ କ'ଣ ଖାଇବୁ ଟିକେ। ତାପରେ ରାସ୍ତା ପାରି ହେବି ଏଇନା, ମୁଁ ଡରିକି ଛାନିଆ, ମୋ ଗୋଡ଼ ଥରିଲାଣି, କେମିତି ଯିବି?
ରାସ୍ତା ପାରି ହବୁନି ମ।
ଆଉ ତମେ ରାସ୍ତା ପାରି ଆଗକୁ ଯାଇକି ହବ, ଚାଲ।
ବ୍ଲାଉଜ କୋଉଠି କରିବି?
ଏ ବ୍ଲାଉଜ ଏଇଠି।
ତ ଆମେ ଯାଉଛୁ ଏବେ, ଚାଲିକିନା ଯାଉଛୁ।
ଫ୍ୟୁଚର ମୁଁ ଦେଖିଛି ସତ ହେଲା।
ଇଧର ନା ବାହାର?
अंदर लेके आएंगे या?
ମୁଁ 2 ମାସ ପରେ ଗୁପଚୁପ୍ ଖାଉଛି। ଗୁପଚୁପ୍ ଖାଇଲା ବେଳେ ଆଉ ଭିଡ଼ିଓ ବନେଇବା ଭୁଲି ଯାଇଛି। ପାଣି ପିଇଲା ବେଳେ ମୋ ଝିଅ ଟିକେ ମୋର ଭିଡ଼ିଓ ବନେଇ ଦେଉଛି। ମୁଁ ପୁରା ପାଉଡ଼ର ପାଟି ଭଳିଆ ଗୁପଚୁପ୍ ଆଜି ଖାଇଛି। ମୋତେ ମମତା କହିଛି ନା, ମମତା ହସୁଛି ଏଠି ବସିକି। କହିଲି ଏମିତି କ'ଣ ଭାବୁଛ ତମେ ହେଉଛ ପାଉଡ଼ର ପାଟି ଭଳିଆ ଗୁପଚୁପ୍ ଖାଇବାକୁ? ଗୁପଚୁପ୍ଟା ମୋର ପ୍ରିୟ, ଆଉ ସେ ଜାଣିନି, ଆଉ ସେଥିପାଇଁ କହୁଛି। ଆଉ ମୋତେ ନେଇକି ଯାଇଛି, ଆଉ ଛାଡ଼ିବି? ବହୁତ ଟେଷ୍ଟି ଗୁପଚୁପ୍, କିନ୍ତୁ ଓଡ଼ିଶା ଠାରୁ ବି ବଢ଼ିଆ ଲାଗୁଥିଲା ସତରେ ନା, ବହୁତ ଟେଷ୍ଟି, ମାନେ ଓଡ଼ିଶା ଠାରୁ ବି ଭଲ ଲାଗୁଥିଲା।
ବହୁତ ଟେଷ୍ଟି।
ଭାବନ୍ତୁ କେତେ ବଢ଼ିଆ ଲାଗୁଥିବ। ତ ମୁଁ ଖାଇ ଦେଇକି ପେଟେ, ତାପରେ ଆଉ ମନ ଅଛି ଭିଡ଼ିଓ ବନେଇବାକୁ। ରିଚାର ଆଉ ମମତାର ରହିଲେ, ଆମେ ପଳେଇ ଆଇଲୁ। ବୋଉର ମୋର ଆମର କାମ ଅଛି, ମୁଁ କହିଲି ମୁଁ ଯାଉଛି। ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି ମୁଁ କଟନର। ତ ଆମେ ବୋଉର ମୋର ଚାଲିକି ପଳେଇ ଆସିଛୁ। ରିଚାର ଆଉ ମମତାର ଆସୁଛନ୍ତି। ଆମେ ଗୁପଚୁପ୍ ଖାଇକି, ଆମେ ତ ଆଉ କିଛି ଖାଇବୁନି, ଖାଲି ଗୁପଚୁପ୍ ଖାଇଦେଇକି ପଳେଇ ଆସିଲୁ। ସେ ତାଙ୍କର କ'ଣ ରୋଲ୍ ଫୋଲ୍ ଖାଇବେ, କ'ଣ କରିବେ, ଆସିବେ ଆଉ ଏବେ ଆଉ ଏବେ 2 ଜଣ ଆସିଲେ, ଆସିକି କ'ଣ ସବୁ ଆଣିଛନ୍ତି ସେଠି ଥୋଇଛନ୍ତି। ବୋଉ ଏଠି ବସିଛି, ଆଉ ମୁଁ ଆମ ମମତା କ୍ଲାସ୍ କରୁଛି। ସେ କ୍ଲାସ୍ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଯେଉଁମାନେ ଭାବୁଛନ୍ତି ଅନଲାଇନ୍ କ୍ଲାସ୍ କେମିତି ହେଉଛି, ତ ଦେଖି ଦିଅନ୍ତୁ। ଅନଲାଇନ୍ ମୋ ପାଖରେ ଗୋଟେ ଫୋନ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରୁନଥିଲି। ଆଜି ମମତା ଆସିଛି, ଆପଣମାନଙ୍କୁ ଦେଖାଇ ପାରୁଛି। ମୁଁ ଯେତେବେଳେ କ୍ଲାସ୍ ବି କରେ, କିନ୍ତୁ ମୁଁ ଦେଖାଇ ପାରିବିନି, ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିବିନି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଅନଲାଇନ୍ରେ ଏମିତି କ୍ଲାସ୍ ହୁଏ, ମମତା ବି କରେ ରେକି କ୍ଲାସ୍। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣେଇବେ, ମୁଁ ନମ୍ବର ସେୟାର କରିବି, ରେକିରେ ଜଏନ୍ କରିବେ। କ୍ଷୀର ବସିଛି, ଆଉ ଏପଟେ ଚା ବସେଇଛି। ମୁଁ କହିଲି ସେ ଗୁପଚୁପ୍ ଖାଇକି ଆସିଛୁ, ଡେରିରେ ଟିକେ ଚା ପିଇଲୁ। ଆସିକି ଆଗ ଟିକେ ବସିଥିଲି ଗୋଡ଼ ହାତ ଧୋଇକି। ଏବେ ଚା ପିଇଲା ପରେ ତାପରେ ଯାଇକି ରୋଷେଇ। ସେ ତ କ'ଣ କିଣିକି ନେଇ ଆସିଲେଣି, 2 ଜଣ ଖାଇବେ। ଆମେ ଖାଲି ବୋଉର ମୋର ବୋଧେ ରୁଟି 2 ଖଣ୍ଡ କରିକି ଖାଇବୁ। ଆଉ ଇଏ ଗୋଟେ ଛୁଆ 2 ଘଣ୍ଟା ହେଲାଣି ଗୋଟାଏ ରୋଲ, ଏଗ ରୋଲ ବସିକି ଖାଉଛି, ଗଲା ଖାଉଛି। ଇଏ ଖାଇ ପିଇ 2 ଘଣ୍ଟା ଶୋଇକି ଉଠି ସାରିଲାଣି।
କ'ଣ
ସେ ଖାଇ ପିଇ ପାଣି ପିଇ ତାର ବୁଲି ଚାଲି ଏପଟ ସେପଟ ହେଇ ଇଣ୍ଡିଆ ମ୍ୟାଚ୍ ଟିକେ ଦେଖି କ୍ଲାସ୍ କରି ସିଏ ଗଲା ଖାଉଛି, ତାର ସରୁନି ହେଲା।
ଖାଉଛି ଖାଉଛି ଖାଉଛି।
ଆଇଁଷ କାର୍ତ୍ତିକ ମାସ ସେ ଅଧା କଲା, ଆଉ ଅଧା ରହିପାରିଲାନି, ହେଲା ରହିପାରିଲା ନାହିଁ।
ଅଧା କାର୍ତ୍ତିକ ମାସ ଗଲା ସେ।
କାଲି ମ୍ୟାମ୍ କହିଛନ୍ତି କ୍ଲଥରୁ ଗୋଟେ ବ୍ୟାଗ୍ ବନେଇବା ପାଇଁ, ତ ମାମା ଏଠି ବସିକିନା ଷ୍ଟିଚିଂ କରୁଛି ତା ପାଇଁ।
ଷ୍ଟିଚିଂ କରୁଛି କ'ଣ, ତୋର ଗୋଟେ ବ୍ୟାଗ୍ ବନଉଛି, ଛୋଟ ପର୍ସ।
ଛୋଟ ପର୍ସ। ଏଇ କପଡ଼ାକୁ କାଟିକି
କଲର୍ ଆଣୁନୁ, ତା ଦେହରେ ରଙ୍ଗ ଦେଇଦେବି।
ଠିକ୍ ଅଛି, ଏଇନା ଆଣୁଛି। ତ ମୁଁ ଆସିଗଲି ନେବାକୁ। ପୋଷ୍ଟର ନେବି ନା ଆକ୍ରାଲିକ୍ ନେବି? ମୁଁ ଦୁଇଟା ଯାକ ନେଇଯାଉଛି। ଏଇଟା ବି ନେଉଛି ଆଉ ଏଇଟା ବି ନେଉଛି। ତ ଏତିକି ନେଇକିନା ଯାଉଛି ମାମା ପାଖକୁ। ମୁଁ ପୋଷ୍ଟର କଲର୍ ଆଣିନି, କାହିଁକି ନା ଭଲ ଲାଗୁନି ପୋଷ୍ଟର କଲର୍ ୟା ଦେହରେ ହବ।
କାଗଜ ପୁରେଇଦେ।
ଆକ୍ରାଲିକ୍ ଆଣିଲେ ଏଇଟା ଭଲ ହବ।
ଏଇଟା ହବ।
ଭଲ ହବ, ବଢ଼ିଆ ହବ।
ହଁ, ଏଇ କଲର୍।
ୟା ଦେହରେ କେବଳ ମାମା ଗୋଟେ ମୋର ଆର୍ଟିଷ୍ଟ ପୁରା।
ତା ବ୍ୟାଗରେ ଗୋଟେ କରିଦେଉଛି, ତା ବ୍ୟାଗ୍ କରିଦେଇକି ତାକୁ ଦେଇଦେବି, କହିଦେବୁ ମୁଁ କରିଛି ହେଲା ସ୍କୁଲରେ।
ହଁ, ମୁଁ କହିବି ନା,
ଛୋଟ ଛୁଆ ଏଇଟା ସିଲେଇ ମେନ୍ କରିପାରିବନି ନା।
ସେ କହିଛନ୍ତି ପ୍ୟାରେଣ୍ଟସରୁ ସିଲେଇ ଫିଲେଇ କରାଇବ, ନିଜେ କରିବନି, ଜମା କରିବନି।
କହିଛି ନିଜେ କହିଛନ୍ତି ତ,
ହଁ,
ମୁଁ କଲା ପରେ ଦେଖେଇବି।
ପ୍ୟାରେଣ୍ଟସ୍ ହେଲ୍ପ।
ସାଙ୍ଗମାନେ, ମୁଁ ଗୋଟେ ରିଚାର ବନେଇଦେଲି, କ'ଣ ସେଇଟା କୁହନ୍ତି, ବଟୁଆ। ମୁଁ ଆକୁ ଆ ଭିତରେ ଦେଇଛି କ'ଣ, ଧଇଲୁ ଝିଅ, ଏଇଟା ଧଇଲେ ଜଣାପଡ଼ିବ। ବଟୁଆ, ତା ଦେହରେ କାଗଜ ପଶେଇଛି। ତ ଏଇଟା ବନେଇଛି, ସେ କାଲି ତାର ଆକ୍ଟିଭିଟିରେ ଦେଖେଇବ। ଆଉ ଆକ୍ଟିଭିଟିରେ ସେ ତାର ଦେଖେଇବ। ଏଇଭଳିଆ କପଡ଼ାଟା ବି ଥିଲା। ଆଉ ଆ ଭିତରେ ମୁଁ କ'ଣ କଲି ନା, ଅଧା ଚିତ୍ର କଲି, ଟିକେ ଟିକେ କଲି, ବହୁତ ଭଲସେ କରିପାରିଥାନ୍ତି, କିନ୍ତୁ ଆଉ ରାତି ବହୁତ ହେଲାଣି, ମୋତେ ଆଉ କରିବାକୁ ଇଚ୍ଛା ହେଲାନି। ମୋ ବୋଉ କହୁଛି ସେପଟ ପଟେ କର, ମୋର ଆଉ ସେପଟ ପଟେ ହୁଏନି, କିନ୍ତୁ ଆକ୍ଚୁଆଲି ଗୋଟିଏ ପଟେ ହିଁ ହୁଏ ପର୍ସର। ତ ଏଇଟା ବଟୁଆ ନା, ବଟୁଆ ଗୋଟେ ପଟେ ହବ। ତ ଏଇଟା ମୁଁ ଏଇଟା ସବୁ କ୍ଲୋଜ୍, ଦୋକାନ ବନ୍ଦ କର, ଚାଲ ଯିବା।
ଦେଖ, ଏଇ ଫୁଲଟା ବି ଥିଲା।
ନାଇଁ, ଚାଲନ୍ତୁ ଯିବା। ମୁଁ ଏବେ କ'ଣ ମୁଢ଼ି ଫୁଡ଼ି କରିକି ଖାଏ, ମୁଢ଼ି ମିକ୍ସଚର ଫିକ୍ସଚର କ'ଣ କରିକି ଖାଇଦେବି, ଶୋଇପଡ଼ିବି। ସକାଳୁ ଯାଇକି ରୋଷେଇବାସ ହବ।
ରିଚା, କାଲି ସ୍କୁଲ ଅଛି, ଜଲ୍ଦି କାମ ସାର୍ ସୋ।
କାଲି ସ୍କୁଲ ଅଛି?
ହଁ, ମିକ୍ସଚର ହେଇଗଲା, ଆମେ ଏବେ ଖାଉଛୁ। ଶୋଇକି ଉଠିକି ହେଲା ମୁଁ ବେଶୀ ଖାଉଛି। ଗୋଟେ ବେଲା ମୋତେ ଦେଇଛି ଭାଇ ଇଏ, ଯୋଉଟା ଗିନାରେ ନେଇକି ମୋତେ ଗୋଟେ କେଡ଼େ ବଡ଼ କଂସା ଦେଇଛି। ଦେଖନ୍ତୁ, ବୋଉ ବି ସେଠି ଖାଉଛି। ଆମର ଆଜି ଆଉ ରୋଷେଇବାସ ଆମେ କିଛି କଲୁନି, ବହୁତ ପେଟ ଫୁଲ ଥିଲା। ଆମେ ସେଇଥିପାଇଁ ମୁଢ଼ି ମିକ୍ସଚର ଖାଇକି ରାତିରେ ଶୋଇବୁ। ଡିସାଇଡ୍। ଆମର ଏବେ ଖିଆ ପିଆ ସବୁ ସରିଗଲା, ମୁଢ଼ି ମିକ୍ସଚର ସବୁ ଖାଇଦେଲୁ। ଏବେ ଆମେ ଯାଉଛୁ ଶୋଇବୁ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ମମତା, ଗୁଡ୍ ନାଇଟ୍ କୁହ।
Good night.
Good night. ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।